ରାୟଗଡ଼ା ଜିଲ୍ଲା ରାମନଗୁଡ଼ାରେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଦମ୍ ଦେଖାଇଲା କଂଗ୍ରେସ। ହାତ ଯୋଡ଼ କାର୍ଯ୍ୟକ୍ରମରେ ପିସିସି ମଙ୍ଗୁଆଳ ଶ୍ରୀ ଶରତ ପଟ୍ଟନାୟକ, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍କା ଯୋଗଦେଇ ରୋଡ୍ ଶୋରେ ନୃତ୍ୟ କରି କଂଗ୍ରେସ ଦଳ ପାଇଁ ନୂତନ ଆଶା ସୃଷ୍ଟି କରିଥିଲେ। ଜିଲ୍ଲାର ବିଭିନ୍ନ କୋଣରୁ ବହୁ କଂଗ୍ରେସ ସଭାପତି, କର୍ମୀ ଓ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବି ଶଙ୍କର ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ବିଜୟ ଗମାଙ୍ଗ, ଗୁଡାରୀର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଘୁନାଥ ପାତ୍ର, ସରପଞ୍ଚ ଶ୍ରୀ ସୁଦାମ ଶବର, ଶ୍ରୀ ବଂଶୀଧର ଶବର, ଶ୍ରୀ ତାରିଣୀ ଶତପଥୀଙ୍କ ସମେତ ବହୁ ନେତାଙ୍କ ଉପସ୍ଥିତିରେ ଏହି ହାତ ଯୋଡ଼ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ରାୟଗଡ଼ା ଜିଲ୍ଲା ସଦର ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।